रात को 1 बजे से अब तक आके दिन के 1 बजे अभी।
ବାରବାଟୀ ଟିକେଟ୍ କାଉଣ୍ଟର ସାମ୍ନାରେ ଏବେ ପର୍ଯ୍ୟନ୍ତ ବି ସେମିତି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ତାଙ୍କର ଉତ୍ସାହ ଦିନ ବଢ଼ି ବଢ଼ି ଚାଲିଛି। ଯେହେତୁ ଟିକେଟ୍ କାଉଣ୍ଟରରେ ଯାହା ଆମକୁ ସୂଚନା ମିଳୁଛି ଭାଇ, 3000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ସରିଲାଣି, ତଥାପି ବି କ୍ରିକେଟ ପ୍ରେମୀମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି। ତ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ପେଲା ଠେଲା ମଧ୍ୟରେ ସ୍ତ୍ରୀ ଲୋକମାନେ ବା ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଛିଡ଼ା ହେଉଛନ୍ତି ଗୋଟେ ଖଣ୍ଡେ ଟିକେଟ୍ଟେ ପାଇବା ପାଇଁ। ତ ଆପଣ ସିଧାସଳଖ ଭିଜୁଆଲି ଦେଖିପାରୁଥିବେ। ତ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଆମର ରହିଥିଲା 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ଟିକେଟ୍ ପାଇପାରିବେ ସେ ନେଇ ମଧ୍ୟ ବି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଇଲିଗାଲି ବା ଲାଇନ୍ ଛାଡ଼ିକି ଅଥବା ଲାଇନ୍ ବାହାରେ ଆସିକିନା ଟିକେଟ୍ ନେଉଛନ୍ତି, ତା ଉପରେ ବି ପୁଲିସ ଭାଇମାନେ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲି ଜାଣିପାରୁଥିବେ ଯେ ଏଇ ଯେଉଁ ଗରମ ରହିଛି, ଗୁଳୁଗୁଳି ରହିଛି, ଗୁଳୁଗୁଳି ଭିତରେ ହିଁ ତାଙ୍କୁ କିଭଳି ଭାବେ ତାଙ୍କୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେବା ଆମର ଯେଉଁ ରହିଛନ୍ତି ମହିଳାମାନଙ୍କଠୁ। आप कितने बजे से खड़े हो तो आप?
1 बजे रात से, रात को 1 बजे से अब तक आके दिन के 1 बजे अभी। इतना प्रॉब्लम होता है सर, कोई सुनते नहीं है। लेडीज लोग का लाइन लगाइए, कोई माने कोई ये नहीं है सर, समझे ना? सब है यहाँ पर, कोई सुनते नहीं है किसी का भी। अगर सुनेंगे तो सब सहूलियत हो जाएगा, लेकिन कोई सुनते नहीं है सर।
रात को 2 बजे से आप लाइन में खड़े हो तो कितना तक आगे आए हो?
इतने ही आए हैं सर यहाँ तक, और भी हुए रहे। कितना मुश्किल झेल के आए हैं और जो बाकी है उसको भी झेल लेंगे, लेकिन सर कोई समझते नहीं, क्या करेंगे?
लगता है आपको टिकट मिलेगा?
इंशाल्लाह।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟେ ଟିକେଟ୍ ଖଣ୍ଡେ ପାଇବା ପାଇଁ ବି ମଧ୍ୟ ମହିଳାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏବେ ଆମ ପାଖରେ ଆଉ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ୍, କେତେବେଳୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ଟିକେଟ୍ ଖଣ୍ଡେ ପାଇବା ପାଇଁ?
ମୁଁ ରାତି 4ଟାରୁ ଆସିକି ଛିଡ଼ା ହେଇଛି, ଆଉ ଛୁଆମାନେ ଦେଖିବେ ବୋଲି ମୁଁ ତାଙ୍କ ପାଇଁ ଆସି ଏଠି ଛିଡ଼ା ହେଇଛି।
କ'ଣ ଭାବୁଛନ୍ତି, ଟିକେଟ୍ ତ ଏତେ ଭିଡ଼ ରହୁଛି, ପୁଲିସ ଭାଇମାନେ ବି ଆପଣଙ୍କୁ ସହଯୋଗ କରୁଛନ୍ତି, ଯେଉଁ ଲମ୍ବା ଲାଇନ୍, ତାପରେ ଯେଉଁ ଗରମ ସହିତ ଗୁଳୁଗୁଳି?
ହଁ, ବହୁତ ହେଡେକ୍ ଲାଗୁଛି ପୁରା, ବହୁତ ବ୍ୟସ୍ତ ବି ଲାଗିଲାଣି, ଆଉ ମନ ହେଉନି, ଇଚ୍ଛା ହେଉନି ଛିଡ଼ା ହେବା ପାଇଁ।
କିଛି ସମୟର ଅପେକ୍ଷା। ନିହାତି ଭାବେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମହିଳାମାନଙ୍କର, ଯିଏକି କହୁଥିଲେ ଯେ ଯେହେତୁ ଆମେ ଏତେ କଷ୍ଟ କରିକି ରାତି 3ଟାରୁ ଆସି ଛିଡ଼ା ହେଇଛୁ, କିନ୍ତୁ ଟିକେଟ୍ ଖଣ୍ଡେ ପାଇବା ପାଇଁ, କିନ୍ତୁ ଟିକେଟ୍ ମିଳିଲେ ହିଁ ତାଙ୍କୁ ସିଏ ଖୁସି ହେବେ।